प्रेम से बोलो जय जय श्री राधे। गौर प्रेमानंद बोल कबार हरि हरि बोल। अथ श्रीमद् ଭାଗବତ ମହାପୁରାଣ ୧୦ମ ସ୍କନ୍ଧ ଗୋପଲୀଳା ୧୬ଶ ଅଧ୍ୟାୟ। ଷୋଡ଼ଶେ ବିନାଶୀ ଧେନୁକା କାଳିୟ ବେଶୁ ଗୋପ ରକ୍ଷା। ଶ୍ରୀ ଶୁକୋବାଚ। ଏବେ ହୋ ଶୁଣ ନରନାଥ ହରିର ବାଳକ ଚରିତ। ଷଡ଼ ବରସେ ନର ହରି କାନନେ ଚରନ୍ତି ବାଛୁରୀ। ଦିନକୁ ଦିନ गौर प्रेमानंद बोले कबार हरि हरि
हरि बोल।
अथ श्रीमद् ଭାଗବତ ମହାପୁରାଣମ ୧୦ମ ସ୍କନ୍ଧ ଗୋପଲୀଳା ୧୬ଶ ଅଧ୍ୟାୟ। ଷୋଡ଼ଶେ ବିନାଶୀ ଧେନୁକା କାଳିୟ ବିଶୁ ଗୋପରକ୍ଷା। ଶ୍ରୀ ଶୁକୋବାଚ। ଏବେ ହୋ ଶୁଣ ନରନାଥ ହରିର ବାଳକ ଚରିତ। ଷଡ଼ ବରସେ ନର ହରି କାନନେ ଚରନ୍ତି ବାଛୁରୀ। ଦିନକୁ ଦିନ ବଳିଆର ଗାଈ ରଖିଲେ ଦାମୋଦର। ରୋହିଣୀ ସୁତ ଘେନି ସଙ୍ଗେ ବନେ ଖେଳନ୍ତି ନାନା ରଙ୍ଗେ। ଦିନେକ କୃଷ୍ଣ ବେଣୁ ନାଦେ କାନନେ ମିଳିଲେ ଆନନ୍ଦେ। କୃଷ୍ଣଙ୍କୁ ବେଢ଼ି ଗୋପବାଳେ ବେଣୁ ବଜାନ୍ତି କୁତୂହଳେ। ଆଗେ ଅଡ଼ାଇ ବଛା ଗାଈ ମିଳିଲେ ବୃନ୍ଦାବନେ ଯାଇ। କୋମଳ ଘାସ ନାନା ଫୁଲ କୋକିଳ ଶବଦେ ଚହଳ। ମୟୂର ନାଦ ଭୃଙ୍ଗ ମେଳେ ଗନ୍ଧ କୁସୁମ ଜଳ ସ୍ଥଳେ। ନବ ପଲ୍ଲବ ତରୁ ସ୍ଥିତ କୋମଳ ବହାଇ ମାରୁତ। ପଦ୍ମ କୁମୁଦ ଗନ୍ଧ ଘେନି ଆନନ୍ଦେ ବିରାଜେ ମେଦିନୀ। ଦେଖି ସାନନ୍ଦ ଶ୍ରୀରଙ୍ଗ ବାଳକ ମିଳେ ରାମ ସଙ୍ଗ। ଫଳ କୁସୁମ ତରୁ ଗଣେ ଲାଗନ୍ତି ରାମର ଚରଣେ। ଦେଖି ହସିଲେ ଦାମୋଦର ରାମଙ୍କୁ ବୋଲନ୍ତି ମଧୁର। ଶ୍ରୀ ଭଗବାନ ଉବାଚ। ଭୋ ଦେବ ଦେଖ ତରୁଗଣ ନମନ୍ତି ତୋହର ଚରଣ। ଦେବେ ନ ପନ୍ତି ଯାହା ଖୋଜି ତୋତେ ତରୁ ରୂପେ ଭଜି। ତରିବେ ଭବବନ୍ଧ ତାପ ବୃକ୍ଷ ହୋଇଲେ ଯେଉଁ ପାପ। ଏ ଯେ ଭ୍ରମରେ ପକ୍ଷୀ ଗଣେ ନାଦେ ଭଜନ୍ତି ତୋ ଚରଣେ। ଦେବେ ଗୋପତେ ବନଚାରୀ ତୋତେ ପୂଜନ୍ତି ଧ୍ୟାନ କରି। ପକ୍ଷୀ ସ୍ୱରୂପ ମୁନି ଗଣେ ମନ ନିରୂପି ତୋ ଚରଣେ। ଦେଖ ଏ ମୟୂରଙ୍କ ନୃତ୍ୟ ମୃଗ ଯୁପତି ଯୁଥ ଯୁଥ। ଗୋପୀଙ୍କ ପ୍ରାୟ ଛନ୍ତେ ରହି ଦେଖନ୍ତି ନୟନ ପୁରାଇ। ଦେଖ ଗଭୀର ପିକନାଦ ଶୁଣନ୍ତେ ଖଣ୍ଡେ ମନ ଖେଦ। ସାଧୁଜନଙ୍କ ପ୍ରାୟ ହୋଏ ଭାବନ୍ତେ ତମୁଖ ନାଇଁ। ଏ ପୁଣ୍ୟବନ୍ତ ମହୀଧର ଲାଗୁଛି ତୋହର ପୟର। ତୋ ପାଦ ଲାଗି ବୃକ୍ଷଲତା ପୁଣ୍ୟ ହୋଇଲେ ବଳବନ୍ତା। ନଦୀ ପର୍ବତ ଖଗ ମୃଗ ନିଶ୍ଚୟ ଲଭିବେ ମୋକ୍ଷ ଯୋଗ। ଶ୍ରୀ ଶୁକୋବାଚ। ଏମନ୍ତେ ରାମଙ୍କୁ ଦେଖାଇ ମିଳିଲେ ନଦୀ କୂଳେ ଯାଇ। ଗାଈ ଚରନ୍ତେ ବେଣୁବାଇ ଆନନ୍ଦ କେ ପାରିବ କହେ। ଗୋପାଳ ପୁଏ ଗୀତ ନାଦେ ଶ୍ରୀକୃଷ୍ଣ ନାଚନ୍ତି ଆନନ୍ଦେ। ଗୋପ କୁମରେ ପରଶଂସି ମୁରଲୀ ନାଦେ ବ୍ରହ୍ମରାଶି। ହଂସର ରାବ ଶୁଣି ଡାକି ନାଚନ୍ତି ମୟୂରଙ୍କୁ ଦେଖି। ଶୁକ କୋକିଳ ନାଦ ଶୁଣି ମୁରଲୀ ନାଦେ ତାହା ଭଣି। ଗୋରୁଙ୍କୁ ଡାକନ୍ତି ସୁସ୍ୱରେ ଗମ୍ଭୀରେ ନାମ ଧରି ଧୀରେ। ପକ୍ଷୀଙ୍କ ନାଦ ଶୁଣି ଡାକି ପଶୁଙ୍କୁ ଚାହନ୍ତି ନିରୀକ୍ଷି। ବେଳ ହୋଇଲା ବଳିଆର ଫୁଟିଲେ ରୋହିଣୀ କୁମାର। ରାମର ଶ୍ରମ ଅନୁସାରେ ବୃକ୍ଷରେ ଉଠନ୍ତି ମୁରାରୀ। କୋମଳ ପତ୍ର ବୃକ୍ଷ ଆଣି ଶଯ୍ୟା ପାତନ୍ତି ଚକ୍ରବାଣୀ। ତହିଁ ଶୁଆଇ ହଳଧର ପାଦ ଚାପନ୍ତି ଧୀର ଧୀର। ଗୋପାଳ ପଏ ନୃତ୍ୟ କରି ମନ ତୋଷନ୍ତି ହଳଧାରୀ। ଯୁଦ୍ଧ କରନ୍ତି ନାନା ରଙ୍ଗେ ବେଣୁ ବଜାନ୍ତି କୃଷ୍ଣ ସଙ୍ଗେ। ଉଠିଣ ରାମ ପରଶଂସି ହସ୍ତ ଧଇଲେ ବ୍ରହ୍ମରାଶି। କୃଷ୍ଣ କରନ୍ତେ ରଙ୍ଗେ ନୃତ୍ୟ ଗୋପାଳେ ବେଣୁ ନାଦେ ଗୀତ। କୃଷ୍ଣର ଶ୍ରମ ଦେଖି ପଏ ପଲ୍ଲବ ଆଣନ୍ତି ଥୋକାଏ। ବୃକ୍ଷର ମୂଳେ ଶଯ୍ୟା କରି ତହିଁ ଶୁଆଇଲେ ମୁରାରୀ। ଜାନୁରେ ରଖି ସୀମସ୍ଥାନ କେ ବସି ଚାପନ୍ତେ ଚରଣ। ପତ୍ର ବିଞ୍ଚଣା କରି ବିଞ୍ଚି କେ ପାଣି କୃଷ୍ଣ ଦେହେ ସିଞ୍ଚି। ସୁସ୍ୱରେ କରି ଗୀତ ରସ ଯେଣେ ହୋଇବ ମନ ତୋଷ। ଏମନ୍ତେ ଗୋପ ବାଳ ସଙ୍ଗେ କୃଷ୍ଣ କ୍ରୀଡ଼ନ୍ତେ ନାନା ରଙ୍ଗେ। ଶ୍ରୀଦାମ ନାମେ ଗୋପସୁତ କୃଷ୍ଣର ମିତ୍ର ସେ ଯୁଗତ। ସ୍ତୁବଳ ସ୍ତୋକ କୃଷ୍ଣ ଆଦି ଏମନ୍ତେ ନାମ ପରସିଦ୍ଧି। ରାମ ଗୋବିନ୍ଦ ମୁଖ ଚାହିଁ କହନ୍ତି ଶିରେ କର ଦେଇ। ଭୋ ରାମ ଶୁଣ ସାବଧାନ, ଆଗେ ଦିଶଇ ତାଳବନ। ସୁପକ ଫଳ ରସମୟେ ଦେଖି ଲୋଭିତ ଦେବତାଏ। ପାଚିଣ ପଡୁଅଛି ତଳେ ପୁରୁଷେ ପ୍ରମାଣେ ବହଳେ। ବୃକ୍ଷେ ଅଛଇ ଅପ୍ରମିତ ଗନ୍ଧେ ଲୋଭିତ ଆମ୍ଭଚିତ। ପୂର୍ବେ ଫଳ ଲୋକେ ଖାଇ ଏକାଳେ ନ ପାରନ୍ତେ ଯାଇ। ଧେନୁକା ନାମେ ମହାସୁର ଏ ତାଳ ବନେ ତାର ଘର। ବନ୍ଧୁ ବାନ୍ଧବ ଅପ୍ରମିତ ନିର୍ଭୟ ବସଇ ଦୟିତ। ତାହାର ଭये ଲୋକେ ଡରି ତିନି ଭୁବନେ ପଡ଼େ ହୁରି। ଗର୍ଦଭ ରୂପରେ ଦୟିତ ଏ ବନେ ବସଇ ନିଶ୍ଚିନ୍ତ। ଯେବେ ଡରନ୍ତି ତାର ନାଏ ପ୍ରଚଣ୍ଡେ ପବନ ନ ବହେ। ତୁ ନାଥ କରୁ ଯେବେ ଦୟେ ସେ ଫଳ ଖାଏ ବନ୍ଥକାଏ। ଗୋପପୁରକୁ ନେବୁ ବହି ଶୁଣି ସାନନ୍ଦ ବେନି ଭାଇ। ବୋଲନ୍ତି କଢ଼ା ଓହୋ ପଥ ଆଗ ହୋଇଲେ ଗୋପୀନାଥ। ତା ଦେଖି ରୋହିଣୀ କୁମାର ଧାଇଁଲେ ପବନ ହୁଙ୍କାର। ବେଗେ ପଶିଲେ ତାଳବନେ ଗୋପାଳେ ମିଳିଲେ ବହନେ। ରୋହିଣୀ ସୁତ ଆଗ ହୋଇ ବୃକ୍ଷକୁ ଦେଲେ ଦୋହଲାଇ। ଫଳ ଝାଡ଼ନ୍ତି ବୃକ୍ଷ ଚାଳି ଘୋର ଶବଦେ ମହାବଳୀ। ଫଳ ଝାଡ଼ନ୍ତି ବୃକ୍ଷ ଚାଳି ଘୋର ଶବଦେ ମହାବଳୀ। ବୃକ୍ଷକୁ ବୃକ୍ଷ ଦେହ ଲାଗି ଫଳ ସହିତେ ବୃକ୍ଷ ଭାଙ୍ଗେ। ଫଳ ପଡ଼ନ୍ତେ ତଳେ ଝଡ଼ି ଶବଦ ମେଘ ଘଡ଼ଘଡ଼ି। ଶୁଣି ଧେନୁକା ପରଜ୍ୱାଳି ବେଗେ ଧାଇଁଲା ମହାବଳୀ। ଭାଜିବା ଦେଖି ତାଳବନ ସୁର କଲା ଘୋରସ୍ୱନ। ଶବଦେ ଅବନୀ କମ୍ପିଲା ରାମର ନିକଟେ ମିଳିଲା। ବେନି ଚରଣ ତୋଳି ବେଗେ ମାଇଲା ହଳଧରଙ୍ଗେ। କ୍ଷଣକେ ପଛ ଘୁଞ୍ଜା ଦେଇ ବୁଣି ମାଇଲା ପାଦ ନେଇ। ଗର୍ଦଭ ସ୍ୱଭାବ ଶବଦେ ଗର୍ଜଇ ମାରି ବେନି ପାଦେ। ଅନନ୍ତ କୂପେ ଗୁରୁତର ଆକର୍ଷି ଧଇଲେ ପୟର। ବେନି ଚରଣ ଧରି କରେ ବୁଲାଇ ପିଟିଲେ ବୃକ୍ଷରେ। କରେ ବୁଲାନ୍ତେ ହଳଧର ଜୀବନ ଛାଡ଼ିଲା ଅସୁର। ତାଳର ସଙ୍ଗେ ମୃତ ପିଣ୍ଡ ମାଡ଼େ ପଡ଼ିଲା ଭୂମି ଖଣ୍ଡ। ବନ୍ଧୁ କୁଟୁମ୍ବ ତାର ଯେତେ ରାକ୍ଷସ ବଳ ପ୍ରମିତେ। ଧାଇଁଲେ ଅତି ଖରତରେ ମିଳିଲେ ରାମର ଛାମୁରେ। କୁଛିତ ଘୋର ନାଦ କରି ମାରନ୍ତେ ପଦାଘାତ କରି। ଦେଖି ଧାଇଁଲେ ହଳଧର ମଙ୍ଗଳ ଧ୍ୱନି ସୁରପୁର। ପଛ ଚରଣ କରେ ଧରି ବୁଲାଇ ଅନ୍ତରାଳ କରି। ଏକ ଆରକେ ପ୍ରହାରିଲେ ଅସୁରେ ଯମପୁରେ ଗଲେ। ଅସୁରଙ୍କର ଦେହ ସଙ୍ଗେ ତାଳ ପଡ଼ିଲା ଭୂମି ଭାଗେ। ମେଘ ଯେସନେ ଢାଙ୍କେ ଶୂନ୍ୟ ଅସୁର ଦେହ ବ୍ୟାପିମାନ। ଦେଖି ସାନନ୍ଦେ ଦେବତାଏ ଆନନ୍ଦେ କଲେ ଜୟ ଜୟ। ପୁଷ୍ପ ବରସି ଦେବତାଏ ନିର୍ଭୟ ହୋଇଲେ ଥୋକାଏ। ତାଳ ଭୁଞ୍ଜିଲେ ଗୋପ ପଏ ଘରକୁ ଆଣିଲେ ଥୋକାଏ। ସେଦିନୁ ଗୋପ ନର ନାରୀ ନିର୍ଭୟ ତାଳ ଭୋଗ କରି। ସେବନେ ଚରାଇଲେ ଗାଈ ନିଶ୍ଚିନ୍ତେ ସିଙ୍ଗା ବେଣୁବାଇ। ଦିନେ ଅନ୍ତରେ ଗୋପ ପଶି ଗୋପେ କୃଷ୍ଣଙ୍କୁ ପ୍ରଶଂସି। ଗୋପ ବାଳକ ମଧ୍ୟେ ଥାଇ ରଙ୍ଗେ ନାଚନ୍ତି ବେନି ଭାଇ। ଗୁରଜ ଭୂଷଣ ଶରୀରେ ଗୁଞ୍ଜ ମୟୂର ପୁଚ୍ଛ ଶିରେ।
ହୃଦୟ ଲମ୍ବଇ ବନମାଳ କରେ ସୁରଙ୍ଗ ତାଳ ଫଳ। ଗୋପୀ ରାମ କୃଷ୍ଣ ଦେଖି ନିର୍ମଳ କଲେ ଚର୍ମ ଆଖି। କୃଷ୍ଣ ଚାହିଁଲେ ରସ ଭରି ମିଳିଲେ ନନ୍ଦର ମନ୍ଦିରେ। ଆନନ୍ଦେ ଯଶୋଦା ରୋହିଣୀ କୋଳେ ବସନ୍ତି ପୁତ୍ରେ ଆଣି। ପୁତ୍ରଙ୍କୁ ମାଜଣା କରାଇ ସରଳ ବଣି ଅନ୍ନ ଦେଇ। ସେ ଯେ ଶୁଆଇ ପୁତ୍ର ବେନି ସୁସ୍ୱରେ କଲେ ଗୀତ ଧ୍ୱନି। ଏମନ୍ତେ ବଞ୍ଚିଲେ ରଜନୀ ପରୀକ୍ଷକ ହେ ଶୁକମୁନି। ପ୍ରଭାତେ ଓଠେ ଦାମୋଦର ବନେ ଚଳିଲେ ଧାତିକାର। ଗୋପ କୁମରେ ଗାଇ ଘେନି ଜାନ୍ତେ କରନ୍ତେ ବେଣୁ ଧ୍ୱନି। ଘରେ ରହିଲେ ହଳଧର କୃଷ୍ଣ ମିଳିଲେ ନଦୀ ତୀର। ଗୋରୁ ଚରାନ୍ତି ବନେ ପଶି ରବିର ତେଜ ପରକାଶୀ। ତୃଷାରେ ନ ପାରନ୍ତି ଚାଲି କାଳିନ୍ଦୀ ତୀରେ ଯାଇ ମିଳି। ସକଳେ କଲେ ଜଳପାନ ତକ୍ଷଣେ ଛାଡ଼ିଲେ ଜୀବନ। ଗୋରୁ ଗୋପାଳ ପୁଏ ମରି ଦେଖି ଚକିତ ନରହରି। ଜଳକୁ ଗୋବିନ୍ଦ ନାଇଁ ବିଚାର କଲେ ଭାବଗ୍ରାହୀ। ଗରୁଡ଼ ପକ୍ଷୀ ରାଜ ଭଏ କାଳିନ୍ଦୀ ହ୍ରଦେ କାଳି ରହେ। ତାହାର ବିଷେ ଜଳ ନାଶ ଜନ୍ତୁ ଏ ନ କରନ୍ତି ଗ୍ରାସ। ଏ ଜଳ ବୃନ୍ଦାବନେ ଥିଲେ ପ୍ରାଣ ପାଇବ କେହୁ ଭଲେ। ଭାରା ନିବାରେ ମୁହିଁ ଜାତ ଗୋପାଳେ ହୋଇଲେ ଅନାଥ। ନିର୍ବିଷ କରେ ବଣି ଆଜ ଏଣେ ମୋହର ବଡ଼ କାର୍ଯ୍ୟ। ଏତେ ବିଚାରି ଭାବଗ୍ରାହୀ ଅମୃତ ନୟନେ ଅନାଇ। ଗୋପ ବାଳକ ଗୋରୁ ସଙ୍ଗେ ଜୀବନ ଦେଲେ ଶ୍ରୀରଙ୍ଗେ। ଗୋରୁ ଗୋପାଳ ସଙ୍ଗେ କରି ଗୋପେ ମିଳିଲେ ନରହରି। ସେ ହରି ଚରଣ କମଳେ ଚିତ୍ତ ମୋର ହୋ ଭୃଙ୍ଗ ମେଳେ। କୃଷ୍ଣ ଚରିତ ଭାଗବତ କହଇ ଦାସ ଜଗନ୍ନାଥ। ହେ ଦୟାନିଧି ଦୟା କରି ଏ ଦୀନ ଜନେ କର ପାରି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ଆ କୃଷ୍ଣ ବୋଲେ ବଜାଉ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ଦଶମସ୍କନ୍ଧେ ଧେନୁକାସୁରବଧो ନାମ ଷୋଡ଼ଶୋऽଧ୍ୟାୟः। ଆନନ୍ଦେ କବାର ହରି ହରି
ହରି ବୋଲ।
प्रेम से बोलो जय जय श्री राधे।